ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦ ବ୍ରହ୍ମକୁ ମୁଁ ଆରାଧନା। ପ୍ରତ୍ୟେକ ଅଧ୍ୟାୟରେ ଆମେ ଆପଣମାନଙ୍କୁ ଜଣାଉ କିଛି ଭିନ୍ନ ଭିନ୍ନ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଓ କାହାଣୀ। ଠିକ୍ ସେମିତି ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଅସ୍ତ୍ର ଶସ୍ତ୍ର ବିଷୟରେ କିଛିଟା ବିଶେଷ କଥା, ଅସ୍ତ୍ର ବିଷୟରେ କିଛିଟା ବିଶେଷ କଥା। ତେବେ ଆଜିର ଏଇ ଅଧ୍ୟାୟରେ ଆହୁରି କିଛିଟା ଅସ୍ତ୍ର ବିଷୟରେ କଥା ରହିଯାଇଛି, ସେ ସବୁକୁ ବର୍ଣ୍ଣନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଚାଲନ୍ତୁ ଡେରି ନକରି ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ସାର୍, ଗତ ଅଧ୍ୟାୟରେ ଆପଣ କହିଥିଲେ ଅସ୍ତ୍ର ବିଷୟରେ ବହୁତ କିଛି କଥା, କିନ୍ତୁ ଆଜି ସେଇ ଅସ୍ତ୍ରକୁ ନେଇ ଆପଣ ଆଉ କ'ଣ କଥା କହିବେ ସବୁ ଆମକୁ?
ଯେହେତୁ ଆମେ ଅସ୍ତ୍ର ସମ୍ପର୍କରେ ଗତ ଥର କିଛି ଆଲୋଚନା କରିଥିଲେ, ଏଥର ବାକି ରହିଥିଲା ଅସ୍ତ୍ର ଶିକ୍ଷା କଥା। ଅସ୍ତ୍ର ଗୋଟିଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ମାନେ ସାଧନ କାହାର ନା ପୁରାଣ କାହାଣୀର।
ଆଜ୍ଞା।
ପୁରାଣ କାହାଣୀ ମାତ୍ରକେ ଯୁଦ୍ଧର କାହାଣୀ, ଏବଂ ଯୁଦ୍ଧ ହେଉଛି କାହା କାହା ଭିତରେ ନା ଦେବତା ଏବଂ ଅସୁରମାନଙ୍କ ଭିତରେ। କିନ୍ତୁ ଏ ଦେବ ଦାନବଙ୍କ ଭିତରେ ଦେବତାମାନେ ଯେତିକି ଅସ୍ତ୍ର ପ୍ରୟୋଗ ବା ବ୍ୟବହାର କରନ୍ତି, ତାଠାରୁ ଅଧିକ ଓ ଶକ୍ତିଶାଳୀ ଅସ୍ତ୍ର ପ୍ରୟୋଗ କରନ୍ତି, ବ୍ୟବହାର କରନ୍ତି ଅସୁରମାନେ। ଏଇ ଯେଉଁ ଅସ୍ତ୍ର ପ୍ରୟୋଗର ଯେଉଁ ବ୍ୟବସ୍ଥା ବା ଦକ୍ଷତା, ସାମର୍ଥ୍ୟ, ତାହା କିପରି ଆସିବ? ଗୋଟେ ଅସ୍ତ୍ର ଶିକ୍ଷାରୁ। ତେଣୁ ଅସ୍ତ୍ର ଅଛି ମାନେ ତାର ବ୍ୟବହାର ଅଛି, ବ୍ୟବହାର ଅଛି ଅର୍ଥ ବ୍ୟବହାରର ଗୋଟିଏ କୌଶଳ ରହିଛି। କିନ୍ତୁ ଯେଉଁ ଯେଉଁ ଅସ୍ତ୍ର ଶିକ୍ଷା ଦିଆଯିବ ସେ ସବୁ ଅସ୍ତ୍ରର କଥା ମୁଁ ଗତ ଥରକ କହିପାରିନଥିଲି। କିନ୍ତୁ ଅସ୍ତ୍ର ଶିକ୍ଷାଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ଅସ୍ତ୍ରର ନାମ ଜାଣିବା, ତାର ବ୍ୟବହାର ପ୍ରଣାଳୀ ଜାଣିବା, ତାର ଲକ୍ଷଣ ଜାଣିବା ସେତିକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମ ମହାଭାରତ ସାରଳା ଦାସ ଯେଉଁ ଲେଖିଲେ, ସେ ଦୁଇଟି ନୀଳବାଣ ଭୁଜବାଣ କଥା କହିଛନ୍ତି।
ଆଜ୍ଞା।
ମହାଭାରତ ଯୁଦ୍ଧରେ ଯେତେବେଳେ ଆସିକି ଯୁଦ୍ଧରେ ପହଞ୍ଚି ଯାଉଛନ୍ତି କୃପାଚାର୍ଯ୍ୟ, କୃପାଚାର୍ଯ୍ୟ ବଡ଼ ମାନେ ଅସ୍ତ୍ରବିତ୍, ମନ୍ତ୍ର ଦ୍ୱାରା ଅସ୍ତ୍ର ପ୍ରେରଣ କରିପାରନ୍ତି। ତେବେ ତାଙ୍କୁ ଯୁଦ୍ଧରୁ ନିବୃତ୍ତ କରିବା ପାଇଁ ନୀଳବାଣ ଓ ଭୁଜବାଣ ଆସିଲେ। ନୀଳବାଣ କହୁଛି ଯେ ସେ ବ୍ରାହ୍ମଣ, ଆମେ ତାଙ୍କୁ ମାରିବା କେମିତି?
ହୁଁ।
ଭୁଜବାଣ କହୁଛି ଆମେ ନ ମାରିଲେ ତ ଫେରି ପାରିବା ନାହିଁ, ଆମେ ଆମ କର୍ତ୍ତବ୍ୟ ଆମ କାମ ଆମେ କରିଲେ ନାହିଁ। ଏଣୁ ମନ୍ତ୍ରଣା କରିଲେ। ମନ୍ତ୍ରଣା କରିକିରି ଜଣେ କହୁଛି ଯେ ମୁଁ ତାର ବେକଟି କାଟିଦେବି ଆଉ ତୁ ତା ବେକଟି ଲଗେଇଦେବୁ, ତେଣୁ ଆମେ ଆମ କାମ କରିଲୁ, ଏଥିରେ କେହି ଆଉ ଅସନ୍ତୁଷ୍ଟ ହେବେନି ବା ଆମେ ଆମ ଧର୍ମ ଛାଡ଼ିଲୁ ଏକଥା କେହି ଆମକୁ ନିନ୍ଦା କରିବେ ନାହିଁ।
ଆଜ୍ଞା।
ଏକଥା ଘଟିଲା। କିନ୍ତୁ ଭୁଜବାଣ ଯେତେବେଳେ ମୁଣ୍ଡଟି ଲଗେଇଲେ, ଏ ଦୁଇ ଜଣ ପରସ୍ପର ମାନେ ବିଚାର କରିକି କହିଲେ ତା ମୁହଁଟାକୁ ପଛକୁ କରିଦେବୁ। ଇଏ ଗୋଟେ ବଡ଼ ରହସ୍ୟପୂର୍ଣ୍ଣ କଥା। ଆମେ ଦେଖିବା ଯିଏ ପ୍ରକୃତରେ ଯିଏ ବୀର, ଯିଏ ଅସ୍ତ୍ର ପ୍ରୟୋଗ କରୁଛି, ସେ ଏଇ ଅସ୍ତ୍ରର ଗୁଣ କେତେ ବୁଝିଛି। ଅସ୍ତ୍ର ପ୍ରୟୋଗର ଯେଉଁ ସାମର୍ଥ୍ୟ ତ ଅଛି, କିନ୍ତୁ ଅସ୍ତ୍ରର ମନ୍ତ୍ର ବୋଧ, ଅସ୍ତ୍ରର ମନ୍ତ୍ର ସେ ଜାଣିଥିବା ଉଚିତ। ଯେମିତିକି ମୁଁ କହିଥିଲି ଅତୀତରେ, ଅଶ୍ୱତ୍ଥାମା ଖୁବ୍ ବୀର, ଅସ୍ତ୍ରର ସବୁ କଥା ଜାଣିଛନ୍ତି, ଅସ୍ତ୍ର ପ୍ରୟୋଗ କରିଦେଇପାରିବେ, କିନ୍ତୁ ଆବଶ୍ୟକ ହେଲେ ଅସ୍ତ୍ର ସେ ଫେରେଇ ଆଣିପାରିବେ ନାହିଁ।
ଆଜ୍ଞା। ହୁଁ।
ଏଇଟା ତାଙ୍କର ଦୁର୍ବଳତା, ସେଇଥିପାଇଁ ସେ ବାରମ୍ବାର ନିନ୍ଦିତ ହେଇଛନ୍ତି। କିନ୍ତୁ ଅର୍ଜୁନ, କର୍ଣ୍ଣ, ଭୀଷ୍ମ ବା ଅନ୍ୟମାନେ ସେପରି ନୁହନ୍ତି। ଏଣୁ ଅସ୍ତ୍ର ଯେତିକି ଗୁରୁତ୍ୱପୂର୍ଣ୍ଣ, ଅସ୍ତ୍ର ଶିକ୍ଷା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପ୍ରକାର ହେଉଛି ଗୋଟିଏ କ'ଣ ଆୟୁଧ ବା ଗୋଟିଏ ସାମଗ୍ରୀ, ସେ ସାମଗ୍ରୀ ପ୍ରୟୋଗ କରିବାର ଗୋଟିଏ ବିଦ୍ୟା, ଯାହାକୁ ଅସ୍ତ୍ର ଶିକ୍ଷା ବୋଲିକିରି ଆମେ କହୁଛେ। ତ ଯାହା ହେଉ, ଆମ ପୁରାଣ ଶାସ୍ତ୍ରରେ ଯେତେ ଯେତେ ଅସ୍ତ୍ରର ନାମ ଅଛି, ମୁଁ ସେ ନାମରୁ କେତେ ଗୁଡ଼ିଏ ଆମର ଦର୍ଶକ ବନ୍ଧୁମାନଙ୍କୁ କହିଦେବି। ଯେମିତିକି ଗୋଟିଏ ହେଉଛି ଚଣ୍ଡଚକ୍ର, ଧର୍ମଚକ୍ର, କାଳଚକ୍ର, ବିଷ୍ଣୁ ଚକ୍ର, ଐନ୍ଦ୍ରଚକ୍ର, ଶିବଶୂଳ, ବ୍ରହ୍ମଶିର, ଐଶିକ, ଧର୍ମପାଶ, କାଳପାଣି, ବରୁଣ ପାଣି, ଏସବୁ ଗୋଟିଏ ଗୋଟିଏ ମାନେ ମହତ୍ତ୍ୱପୂର୍ଣ୍ଣ ଚକ୍ର ଏବଂ ଅନେକ ତାର ବର୍ଣ୍ଣନା କରାଯାଇଛି। ଏତେ ଯେଉଁ ନାମ ମୁଁ କହିଲି, ଏ ନାମକ ଚକ୍ର ବା ଅସ୍ତ୍ର ଗୁଡ଼ିକ ଦେବତାମାନଙ୍କର ଆୟୁଧ। ଯେମିତିକିରି ଆମେ ପୁରାଣ କାହାଣୀରେ ଶୁଣିଛେ, ମହିଷାସୁର ବଧ କରିବା ପାଇଁ ଦେବୀ ଜନ୍ମ ନେଲେ। ଦେବୀ ସେତେବେଳେ ନିରସ୍ତ୍ର ଥିଲେ। ତେଣୁ କ'ଣ କରିଲେ ନା ସବୁ ଦେବତା ତାଙ୍କୁ ଅସ୍ତ୍ର ଦେଲେ ଏବଂ ଦେବୀ ସବୁ ପ୍ରକାର ଅସ୍ତ୍ରରେ ବିଭୂଷିତ ହେଇଗଲେ, ଯାହାଫଳରେ ମହିଷାସୁରକୁ ମାରିବା ତାଙ୍କ ପାଇଁ ସହଜ ହେଇଗଲା।
ଆଜ୍ଞା।
ସେଇ ସମ୍ପର୍କରେ ଆମର ଅନେକ କେତୋଟି ସଂହିତା କହୁଛନ୍ତି ଯେ ସେ ଚକ୍ର ଗୁଡ଼ିକର, ଏ ଯେଉଁ କାଳଚକ୍ର, ଯେମିତି ଯମଚକ୍ର, ବିଷ୍ଣୁ ଚକ୍ର କଥା କହିଲି, ଠିକ୍ ସେଇଭଳି ଆଉ କେତେ ଅସ୍ତ୍ର ହେଉଛି କ'ଣ ନା ଗୋଟେ ନନ୍ଦନାସ୍ତ୍ର। ଏ ନନ୍ଦନାସ୍ତ୍ରର ଅଧିକାରୀ ହେଉଛନ୍ତି ବିଦ୍ୟାଧରମାନେ। ମାନବାସ୍ତ୍ର, ମାନବାସ୍ତ୍ରର ଅଧିକାରୀ ହେଉଛନ୍ତି ଗନ୍ଧର୍ବମାନେ। ପୈନାକୀ ଅସ୍ତ୍ର, ଏ ପୈନାକୀ ଅସ୍ତ୍ରର ଅଧିକାରୀ ହେଉଛନ୍ତି ଶିବ ଓ ତାଙ୍କର ଅନୁଚର। ଯେମିତି ଆଗ୍ନେୟାସ୍ତ୍ର, ଏ ଆଗ୍ନେୟାସ୍ତ୍ରଟି ଖୁବ୍ କମ୍ ଲୋକଙ୍କ, କମ୍ ବୀରଙ୍କ ପାଖରେ ଥାଏ। ଯେମିତିକିରି ଗୋଟେ ନାଗଫାସ, ଯେମିତିକିରି ମୋହନାସ୍ତ୍ର, ସୌର ଅସ୍ତ୍ର, ଏସବୁ କଥା। କିନ୍ତୁ ସୌର ଅସ୍ତ୍ରର ଗୋଟିଏ ବଡ଼ ଗୁଣ ହେଉଛି ଯେ ତାହା ମାୟା ପ୍ରକାଶ କରିବ ଏବଂ ଗୋଟେ ତେଜ ପ୍ରକଟିତ କରିବ।
ଆଜ୍ଞା।
ଏ ଦୁଇଟା ବଡ଼ ମାନେ ଏ ଦୁଇଟି ବିପରୀତ କଥା। ଯଦି ତେଜ ପ୍ରକଟିତ ହେଉଛି, ତାହେଲେ ସେ ଶରର ବା ଅସ୍ତ୍ରର ଶକ୍ତି କିଭଳି ଗୋପନ ରହିବ? କାରଣ ତେଜଟି ପ୍ରକଟିତ ହେଲା, ଯୁଦ୍ଧ ଭୂମିକୁ ତା ଆଲୋକିତ କରିଦେଲା ବା ନିଆଁ ପରି ଦହନ କରିଦେଲା, ଦାହି ଦେଲା, ପୋଡ଼ିଦେଲା, ଏଇଭଳି। ତେଣୁ ତେଜ ଗୋପନ କରିବ କିପରି? କିନ୍ତୁ ଏହାର ଅଲଗା ପ୍ରକାର ଅର୍ଥ ଅଛି। ଏ ଅର୍ଥ କରାଯାଇଛି ଆଧୁନିକ ବିଜ୍ଞାନ ନିୟମରେ ନା ଅସ୍ତ୍ର ଯେତେବେଳେ ଫିଙ୍ଗା ହେଉଛି, ସିଏ ପ୍ରଥମେ ଆଲୋକ ଦେଲା, ଅର୍ଥାତ ଅସ୍ତ୍ରଟି ଯୁଦ୍ଧ କ୍ଷେତ୍ରରେ ଆବିର୍ଭୂତ ହେଲା, ପ୍ରକାଶ ପାଇଲା। ତେଣୁ ସେ ଗୋଟେ ଇଙ୍ଗିତ ଦେଇଦେଲା ସାମାନ୍ୟ ଆଲୋକ ଦେଇକରି। ତାପରେ ଉଦ୍ଦିଷ୍ଟ ବ୍ୟକ୍ତି, ଯେଉଁ ବୀର ପ୍ରତି, ଯେଉଁ ବୀର ପାଇଁ ଅସ୍ତ୍ର ପ୍ରୟୋଗ କରାଯାଇଛି, ତା ପର୍ଯ୍ୟନ୍ତ ଆଉ ସେ ଦିଶିଲା ନାହିଁ। ଅର୍ଥାତ୍ ଅସ୍ତ୍ର ପ୍ରୟୋଗ କରାଗଲା, ପ୍ରୟୋଗ କଲା ବୋଲିକିରି ବା ଅସ୍ତ୍ର ଯୁଦ୍ଧଭୂମିକୁ ଆସୁଛି ଏକଥା ଜଣାପଡ଼ିଲା ଗୋଟିଏ ଆଲୋକର ସଂକେତ ଦେଇକରି। ତାପରେ ଯାହା ପାଖରେ ପହଞ୍ଚିବା କଥା ସେ ପର୍ଯ୍ୟନ୍ତ ସେ ସମୟ ଭିତରେ ଅସ୍ତ୍ର ରହିଗଲା ଅଦୃଶ୍ୟ।
ତେବେ ଜାଣିବା ପାଇଁ ଚାହିଁବୁ କି ଏଇ ଯୋଉ ଅସ୍ତ୍ର ଶିକ୍ଷା ସବୁ ବୀରମାନେ ନେଇପାରିବେ ନା ତାର କିଛି କଟକଣା ରହିଛି କି ଏଇମାନେ ନେବେ, ସେଇମାନେ ନେବେନି?
ପୁରାଣରେ ଯାହା ବର୍ଣ୍ଣନା ମିଳୁଛି, ସେଥିରେ ମହାଭାରତକୁ ଛାଡ଼ିଦେଲେ ଅନ୍ୟ ଗ୍ରନ୍ଥମାନଙ୍କରେ ଅସ୍ତ୍ର ଶିକ୍ଷାର କୌଣସି କଟକଣା ନାହିଁ। କିନ୍ତୁ ଆମର ବୀରଶାସ୍ତ୍ର ଦେଖିଲେ ବା ଯୁଦ୍ଧରେ ଅସ୍ତ୍ର ପ୍ରୟୋଗ କରିବାର ଯେଉଁ କୌଶଳ ତାକୁ ବିଚାର କରିଲେ କିଛି ପ୍ରତିବନ୍ଧକ ଅଛି। ପ୍ରତ୍ୟେକ ବୀର ହୁଏତ ସମର୍ଥ ହେଇପାରନ୍ତି ବା ପୁରାଣ କାଳରେ କେବଳ ଧନୁଶର ଥିଲା ମୁଖ୍ୟ ଅସ୍ତ୍ର, ତା ଛଡ଼ା ଅନେକ ଥିଲା। ମୁଁ ଯାହାକୁ କହିଥିଲି ପ୍ରହରାସ୍ତ୍ର ଥିଲା, ପ୍ରହରାସ୍ତ୍ର ବ୍ୟତୀତ ଗଦା ଅସ୍ତ୍ର ଥିଲା, ଆଉ ଏବଂ ଯେଉଁଟା ଫିଙ୍ଗା ଯାଏ ଫିଙ୍ଗିବା ପରି ଅସ୍ତ୍ର ଥିଲା। ଆମେ ସେସବୁ ଆଲୋଚନା କରିଛେ। କିନ୍ତୁ ଏତେ ଯେଉଁ ପ୍ରକାର ଅସ୍ତ୍ର, ତାପରେ ଧନୁର୍ବିଦ୍ୟା ହେଉଛି ସର୍ବଶ୍ରେଷ୍ଠ ବିଦ୍ୟା। ଏଇ ଧନୁର୍ବିଦ୍ୟାକୁ କରଗତ କରିବା ପାଇଁ, ହାସଲ କରିବା ପାଇଁ ଯେତିକି ଧୈର୍ଯ୍ୟ, ଶକ୍ତି, ବୁଦ୍ଧି ଦରକାର, ସେ ସବୁ ସମସ୍ତଙ୍କ ପାଖରେ ନଥାଏ। ଏଣୁ କିଛି କିଛି ଭାବରେ କଟକଣା ଥିଲା।
ଆଜ୍ଞା।
ଆମେ ଏଇ କଟକଣାଟି ଦେଖୁଛେ ମହାଭାରତରେ, ଯେତେବେଳେ ଦ୍ରୋଣ ଯୁବରାଜମାନଙ୍କୁ ବା ରାଜକୁମାରମାନଙ୍କୁ ଅସ୍ତ୍ର ଶିକ୍ଷା ଦେଇଦେଲେ, ତାପରେ ଦ୍ରୋଣ ଚାହିଁଲେ ଯେ ପରୀକ୍ଷା କରାଯିବ, କୌରବ ପାଣ୍ଡବ ଆସିବେ, ନିଜେ କିପରି ଯୁଦ୍ଧବିଦ୍ୟା ଶିଖିଛନ୍ତି, କେତେ ଦୂର ଦକ୍ଷ ହେଇଛନ୍ତି, ପାରଙ୍ଗମ ହେଇଛନ୍ତି, ତା ପ୍ରଦର୍ଶନ କରିବେ। ଇଏ ଗୋଟେ କୌତୁକ କାର୍ଯ୍ୟକ୍ରମ ହେଇପାରେ, କିନ୍ତୁ ସେହି ମାନେ ଯୁଦ୍ଧବିଦ୍ୟାରେ ଯେତେବେଳେ ଆସିଲେ ଭାଗ ନେବା ପାଇଁ କର୍ଣ୍ଣ, ତାଙ୍କୁ ସୁଯୋଗ ଦିଆଗଲା ନାହିଁ।
ଆଜ୍ଞା।
କାହିଁକି? ସେଠି କହିଲେ, ପାରିଷଦ ବର୍ଗ କହିଲେ ଯେ କର୍ଣ୍ଣ ହେଉଛି ସୁତପୁତ୍ର, ସେ ରାଜପୁତ୍ର ନୁହନ୍ତି। ତେଣୁ ରାଜପୁତ୍ରଙ୍କ ସହିତ ସିଏ ଏ ଅସ୍ତ୍ର ପ୍ରତିଯୋଗିତାରେ ବା ଅସ୍ତ୍ରବିଦ୍ୟା ଦେଖେଇବାରେ ଯେଉଁ କୌଶଳ ସେ ଲାଭ କରିଛନ୍ତି, ସେ ତାକୁ ଦେଖେଇ ପାରିବେ ନାହିଁ। ତେଣୁ ସେଠି ବାରଣ କରାଗଲା। ହୁଏତ ପ୍ରଶ୍ନ ହୋଇପାରେ ଯେ ରାଜପୁତ୍ରମାନଙ୍କ ସହିତ ମିଶିକରି ସିଏ ନିଜର ଅସ୍ତ୍ରବିଦ୍ୟା କୌଶଳ ଦେଖେଇବେ ନାହିଁ, କିନ୍ତୁ ଅନ୍ୟତ୍ର ସେ କରିପାରନ୍ତେ, ଏଭଳି ପ୍ରଶ୍ନ ମଧ୍ୟ ଉଠିପାରେ। କିନ୍ତୁ ସେ ସମୟରେ ଯାହା କଟକଣା ଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ଅସ୍ତ୍ରବିଦ୍ୟା ଶିକ୍ଷା ଓ ଅସ୍ତ୍ରବିଦ୍ୟାର ପରୀକ୍ଷା ଦେବା, ସେ ବିଷୟରେ କେବଳ କଟକଣା ଥିଲା। ଯେମିତି ଧରାଯାଉ ଆମେ କହିବା କଟକଣା ଲାଗୁ ହେଲା କାହା ପ୍ରତି? ଏକଲବ୍ୟ ପ୍ରତି।
ଆଜ୍ଞା।
ଏକଲବ୍ୟ ଆସିଲା, ବାରଣାବନ୍ତ ଆସିଲେ, ଦ୍ରୋଣଙ୍କ ଠାରୁ ଶିକ୍ଷା କରିବେ, କିନ୍ତୁ ତାଙ୍କୁ ଉପହାସ କରାଗଲା। ରାଜପୁତ୍ରମାନେ କହିଲେ ଯେ ତୁ କିଏ, ଗୋଟେ ଅଛବ, ତୁ ଅପରିଚିତ, ତୁ ଗୋଟେ ଶବର ଶ୍ରେଣୀର ପିଲା, ତୁ ରାଜପୁତ୍ରମାନଙ୍କ ସହିତ ମିଶିକିରି ତୁ କେମିତି ଯୁଦ୍ଧବିଦ୍ୟା ଶିଖିବୁ?
ଆଜ୍ଞା।
ଏଣୁ ସେ ଅପମାନିତ ହୋଇକି ଫେରିଗଲା ଏବଂ ନିଜେ ମାଟିର ଦ୍ରୋଣ ବସେଇ କରି ନିଜେ ନିଜେ ତାର ଅସ୍ତ୍ର ଶିଖିଲା ଏବଂ ଏଭଳି ଅସ୍ତ୍ରବିଦ୍ୟାରେ ଦକ୍ଷତା ପାଇଲା, ଯାହାଫଳରେ ସେ ପାଣ୍ଡବକୁ ମଧ୍ୟ ପରାସ୍ତ କରିଦେଇ ପାରିଲା।
ହୁଁ।
ଏବଂ ଯେତେବେଳେ ଜାଣୁଛନ୍ତି ଦ୍ରୋଣ ପାଣ୍ଡବମାନଙ୍କୁ, ବିଶେଷ କରି ଅର୍ଜୁନକୁ ସେ ପରାସ୍ତ କରିଦେଇପାରେ, ସେ ସ୍ତମ୍ଭୀଭୂତ ହେଲେ, ଚକିତ ହେଲେ ଯେ କିଏ ତୋର ଗୁରୁ କିଏ?
ହୁଁ।
ଇଏ ଚିହ୍ନୁଛି ଯେ ପ୍ରକୃତରେ ମାନେ ଇଏ ହେଉଛନ୍ତି ମୋର ଗୁରୁ, କିନ୍ତୁ ନେଇ ଦେଖେଇ ଦେଉଛି, ଦେଖନ୍ତୁ ଇଏ ମୋର ଗୁରୁ। ଏବଂ ଦ୍ରୋଣ ସେଠି ପଚାରୁଛନ୍ତି ତୁ କେମିତି ଶିଖିଲୁ, କ'ଣ କଲୁ, ସେ ସବୁ କୌଶଳ ସେ କହିଦେଉଛି ଏବଂ ତାପରେ ଗୁରୁ ଭାବରେ ଭିକ୍ଷା ମାଗୁଛନ୍ତି। ତେଣୁ ଏଥିରୁ ଆମେ କ'ଣ ବୁଝୁଛେ? ଏଥିରୁ ବୁଝୁଛେ ଯେ ଅସ୍ତ୍ର ଶିଖିବାର, ଧନୁର୍ବିଦ୍ୟା ଓ ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବିଦ୍ୟା ଶିଖିବାର, ସମର କଳା ଶିଖିବାର ଅଧିକାର ସମସ୍ତଙ୍କର ଅଛି।
ଆଜ୍ଞା।
ଏଇଟା ସାଧାରଣ କଥା ନୁହେଁ। ଏବଂ ଯେ କେହି ଲୋକ ଶିଖିପାରିବ ନାହିଁ। ଯିଏ ବୀର ଭାବରେ ଜନ୍ମ ନେଉଛି ବା ବୀର ଭାବ ଆଚରଣ କରିପାରୁଛି, ଯାହାର ସେଇଭଳି ଶକ୍ତି, ସାମର୍ଥ୍ୟ ଓ ପ୍ରତିଭା ରହିଛି, ସେ ଅସ୍ତ୍ରବିଦ୍ୟା ଶିଖିବ।
ସାର୍, ଏଇ ଯେଉଁ ଅସ୍ତ୍ର କଥା ଆପଣ କହିଲେ, ପୁରାଣରେ ବ୍ୟବହାର କରାଯାଉଥିବା ଅସ୍ତ୍ର ଆଉ ଏଇ କଳି ଯୁଗରେ ବ୍ୟବହାର କରାଯାଉଥିବା ଅସ୍ତ୍ର ଭିତରେ କିଛି ସାମଞ୍ଜସ୍ୟ ରହିଛି କି?
ନା ନା ନା, କଳି ଯୁଗରେ ଅସ୍ତ୍ର ବ୍ୟବହାର କଥା କେଉଁଠି ଆସୁଛି? କଳି ଯୁଗରେ ଆଉ ସେ ପୁରାଣର କାହାଣୀ ନାହିଁ, ଆଉ କଳି ଯୁଗରେ ସେମିତି ଦେବ ଦାନବ ଯୁଦ୍ଧର କଥା ନାହିଁ।
ନାଇଁ। କିନ୍ତୁ ଏଇଠି ମଣିଷ ମଣିଷ ଭିତରେ ଯୁଦ୍ଧ ଲାଗୁଛି।
ତେଣୁ ପୁରାଣରେ ଲାଗୁଛି, ବର୍ତ୍ତମାନ ଯେଉଁ ଯୁଦ୍ଧ ଲାଗୁଛି ଏଗୁଡ଼ିକ ହେଉଛି ଯନ୍ତ୍ର ଯୁଦ୍ଧ।
ହୁଁ।
ଯନ୍ତ୍ର ଯୁଦ୍ଧ ଏଇଥିପାଇଁ ମୁଁ ଯନ୍ତ୍ରକୁ ମଧ୍ୟ ଗୋଟିଏ ଅସ୍ତ୍ରର ଗୋଟିଏ ବିଭାଗ କରେଇଥିଲି, ଯେମିତିକି ଗୁଳି ବାହାରୁଛି, ତୋପ ବାହାରୁଛି, କମାଣ ବାହାରୁଛି, ରକେଟ ଯାଉଛି, ଏ ଯେଉଁ ସବୁ କଥା ଗୁଡ଼ିକ, ଏଗୁଡ଼ିକ ଯନ୍ତ୍ର ସିଦ୍ଧ କଥା।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ତେବେ ବର୍ତ୍ତମାନ ଯେଉଁ ଯୁଦ୍ଧ ହେଉଛି ଆଣବିକ ଯୁଦ୍ଧ, ତା ଏକ ଭିନ୍ନ କଥା। ଓ ବର୍ତ୍ତମାନ ଏପରିକି ମଧ୍ୟ କେଉଁ କେଉଁ ଦେଶ ପ୍ରସ୍ତୁତ ହେଲେଣି ଯେଉଁଠିକି ରାସାୟନିକ ପ୍ରୟୋଗ ହେଲା, ତାଠାରୁ ଅଦ୍ଭୁତ ଅଦ୍ଭୁତ ଜୀବାଣୁ ଜନ୍ମ ନେବେ ଏବଂ ସେ ଜୀବାଣୁ ମଣିଷର ଶରୀରରେ ପ୍ରବେଶ କରିବେ ଓ ମଣିଷକୁ ମାରିଦେବେ।
ଆଜ୍ଞା।
ଏଇ ପ୍ରକାର ଗୋଟିଏ ଆସିକି ବିଜ୍ଞାନ ପହଞ୍ଚିଗଲାଣି। କିନ୍ତୁ ଆମର ଦେଖିବାର କଥା, ଆମେ ଯେଉଁ ଅସ୍ତ୍ରଶସ୍ତ୍ର କଥା କହୁଛୁ, ଯାହା ହାତରେ ଧରିକିରି ହଉ, ଫୋପାଡ଼ିକିରି ହଉ, ଅର୍ଥାତ୍ ନିଜର ଶକ୍ତି, ବୁଦ୍ଧି, କୌଶଳ ଓ ପରାକ୍ରମ ଏ ସବୁଗୁଡ଼ିକର ପ୍ରୟୋଗ କରାଯାଏ, ଯାହାକୁ ଆମେ ବୀର ବୋଲିକିରି କହୁଛୁ। ବୀର ଏହି ପ୍ରକାର କେତୋଟି ମାଧ୍ୟମରେ ସେ ଅସ୍ତ୍ର ପ୍ରୟୋଗ କରେ ଓ ପ୍ରୟୋଗର ଗୋଟେ କୌଶଳ ସେ ଶିଖିଥାଏ, ଯାହାକୁ ଆମେ ଅସ୍ତ୍ର ଶିକ୍ଷା ବୋଲିକରି କହୁଛେ। ମହାଭାରତରେ ଅସ୍ତ୍ର ଶିକ୍ଷା ଦେବାରେ ଆମେ କେତେଜଣ ବୀର ସ୍ମରଣୀୟ, ଯେମିତିକିରି ଦ୍ରୋଣ ହେଲେ ସବୁ ଅସ୍ତ୍ର ପ୍ରୟୋଗ କରନ୍ତି ଏବଂ ପ୍ରୟୋଗ କରିବାର ଗୋଟେ ମନ୍ତ୍ର ଅଛି। ସେ ମନ୍ତ୍ର ସ୍ମରଣ ମାତ୍ରକେ ହୁଏତ ପଳେଇ ଆସିବ, ଅସ୍ତ୍ର ଗୁଡ଼ିକ ପଳେଇ ଆସିବ।
କିନ୍ତୁ ଏ ଯୋଉ ଅସ୍ତ୍ର ଶିକ୍ଷା ପ୍ରଥମେ କିଏ କାହାକୁ ଦେଇଥିଲେ ଆଉ ତାର ପ୍ରଥାଟା କେବେଠୁ ପ୍ରଚଳନ ହେଇ ଆସୁଛି?
ଇଏ ପ୍ରଥାଟି ବହୁ ପୁରୁଣା କାଳର କଥା। କେହି କେହି କୁହନ୍ତି ଯେ ଶିବ ଏ ଅସ୍ତ୍ର ଶିକ୍ଷା ଦାନ କରିଥିଲେ ଏବଂ ତାଙ୍କରି ଠାରୁ ପରବର୍ତ୍ତୀ କାଳରେ ଅନେକ ଶିଷ୍ୟ ବାହାରିଛନ୍ତି, ଉତ୍ପନ୍ନ ହେଇଛନ୍ତି ବା ବୀର ଶିଖିଛନ୍ତି। କିନ୍ତୁ ସେମିତି କୌଣସି ସେମିତି ଗୋଟିଏ ନିର୍ଦ୍ଦିଷ୍ଟ କରି ଆମେ କହିପାରିବା ନାହିଁ। ଭିନ୍ନ ଭିନ୍ନ ପୁରାଣକାର ଭିନ୍ନ ଭିନ୍ନ କଥା କହୁଛନ୍ତି। ମୁଁ ପୂର୍ବରୁ ସୂଚେଇଥିଲି, ପ୍ରତ୍ୟେକ ପୁରାଣକାର ନିଜ ନିଜ ଗୋଷ୍ଠୀର ବା ନିଜ ଧର୍ମର ଜଣେ ଦେବତା ସ୍ଥିର କରିଛନ୍ତି। ଯିଏ ଶିବଙ୍କ ବିଷୟରେ ଲେଖିଲେ ଶୈବ ପୁରାଣ ଗୁଡ଼ିକ, ସେ ଶିବଙ୍କୁ ବଡ଼ ବୋଲିକିରି ମନେ କରିବେ। ଯିଏ ବିଷ୍ଣୁଙ୍କ ବିଷୟରେ ଲେଖିଲେ ସେ ବିଷ୍ଣୁଙ୍କୁ ବଡ଼ ମନେ କରିବେ ଏବଂ ସବୁ କାର୍ଯ୍ୟକଳାପର ଆରମ୍ଭକର୍ତ୍ତା ହେଉଛନ୍ତି ବିଷ୍ଣୁ।
ସେ ବିଷ୍ଣୁଙ୍କ ବଡ଼। ଆଜ୍ଞା।
ଆମେ ଜାଣୁଛୁ ରକ୍ଷକ ସିଏ, ଭକ୍ଷକ ସିଏ, ସବୁ ସିଏ, ଏଭଳି ଗୋଟେ ବିଶ୍ୱାସ ମଧ୍ୟ ତିଆରି ହେଇଛି। ଏଇଭଳି ଭିନ୍ନ ଭିନ୍ନ ଦେବତା ଆମ ପୁରାଣରେ ସ୍ଥାନ ପାଇଛନ୍ତି ଓ ପୁରାଣକାର ବର୍ଣ୍ଣନା କରିଲା ବେଳେ ସବୁ ମାହାତ୍ମ୍ୟର ସେ ଅଧିକାରୀ, ଏଇଭଳି ଗୋଟିଏ ଭାବ ବା ବିଶ୍ୱାସ ସେ ତିଆରି କରିଛନ୍ତି। କିନ୍ତୁ ଆମେ ଦେଖୁଛେ ପୁରାଣ ପୃଷ୍ଠାରେ ମହାଭାରତରେ ହେଲେ ଦ୍ରୋଣ ଏବଂ ସେ କାଳକୁ ମଧ୍ୟ ଜୀବିତ ଥିଲେ କିଏ ନା ପରଶୁରାମ, ପରଶୁଧାରୀ ପରଶୁରାମ।
ଆଜ୍ଞା।
ଏବଂ ସେବେଳକୁ ମଧ୍ୟ ବଳରାମଙ୍କର ବେଶ ଖ୍ୟାତି ଥିଲା। କୁହାଯାଏ ବଳରାମ ହେଉଛନ୍ତି ଗଦା ଯୁଦ୍ଧର ପ୍ରତିଷ୍ଠାତା, ସେ ଗଦା ଯୁଦ୍ଧରେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ସେ ଦେଇଥିଲେ କୌରବ ରାଜ ଦୁର୍ଯ୍ୟୋଧନକୁ ଗଦା ଅସ୍ତ୍ର ଶିକ୍ଷା ଦେଇଥିଲେ, ଯେଉଁଥିପାଇଁ କି ମାନେ କୌରବ ଓ ବଳରାମଙ୍କ ଭିତରେ ଭଲ ଗୋଟିଏ ସମ୍ପର୍କ ଥିଲା। ଏଭଳିକି ସେ ସେଇଥିପାଇଁ ଚାହୁଁଥିଲେ ନିଜ ଭଉଣୀ ସୁଭଦ୍ରାକୁ ଦୁର୍ଯ୍ୟୋଧନକୁ ବିବାହ ଦେବେ।
ଆଜ୍ଞା।
ତେଣୁ ସମ୍ପର୍କଟା ସେ ବାଗରେ ଅସ୍ତ୍ର ଶିକ୍ଷା ମାଧ୍ୟମରେ ଗଢ଼ି ଉଠିଥିଲା। କିନ୍ତୁ ଦ୍ରୋଣ ଯେତେବେଳେ ଦେଉଛନ୍ତି ଶିକ୍ଷା, ଉଭୟ କୌରବ ପାଣ୍ଡବଙ୍କୁ ଦେଉଛନ୍ତି। ସେଇଭଳି ଆମେ ରାମାୟଣରେ ଦେଖୁଛୁ, ରାମାୟଣରେ ସବୁ ଋଷିମାନେ ହେଉଛନ୍ତି ଅସ୍ତ୍ର ଶିକ୍ଷାର ଗୁରୁ, ବିଶେଷ କରିକିରି ବିଶ୍ୱାମିତ୍ର, ଏବଂ ସେଠି ମଧ୍ୟ ପରଶୁରାମ ଅଛନ୍ତି। ଏବଂ ମାନେ ଯେମିତି କହନ୍ତି ଯେ କାଳଜୟୀ ଏମାନେ ସବୁ ତ୍ରିକାଳଜୀବୀ, ତିନୋଟି କାଳର ଉର୍ଦ୍ଧ୍ୱରେ ଏମାନେ ମଧ୍ୟ ରହୁଛନ୍ତି।
ଆଜ୍ଞା। ହୁଁ। ଅଛନ୍ତି।
କିନ୍ତୁ ଅସ୍ତ୍ରବିଦ୍ୟାକୁ ଏକ କୌଳିକ ବୃତ୍ତି ବୋଲି ମନେ କରି ଯେଉଁମାନେ ଯୁଦ୍ଧରେ ମାନେ ପ୍ରମତ୍ତ ହୁଅନ୍ତି ବା ଯୁଦ୍ଧରେ ଉପସ୍ଥିତ ହୁଅନ୍ତି ବା ଯୁଦ୍ଧ କରନ୍ତି, ସେଇମାନଙ୍କର କାଳକ୍ରମରେ ଗୋଟେ ବଡ଼ ପରିଚୟ ଥାଏ କାଳକ୍ରମରେ।
ଆଜ୍ଞା।
ଏବଂ ଆମ ପୁରାଣକାରମାନେ ଏବଂ ଇତିହାସରେ ମଧ୍ୟ ସେମାନେ ହେଉଛନ୍ତି ରାଜବଂଶ, କ୍ଷତ୍ରିୟ ବଂଶ। କ୍ଷତ୍ରିୟମାନେ ଯୁଦ୍ଧରେ ଅଧିକାର ପାଇଥିଲେ ଏବଂ ଯୁଦ୍ଧ କରିବା ପାଇଁ ସେମାନେ ନାନା ପ୍ରକାର ଅସ୍ତ୍ରବିଦ୍ୟା ଶିକ୍ଷା କରୁଥିଲେ। ମହାଭାରତରେ ଗୋଟିଏ ବର୍ଣ୍ଣନା ଅଛି, ମୁଁ କହୁଥିଲି ଯେତେବେଳେ ଚାହିଁଲେ ଦ୍ରୋଣ ଯେ ଯୁବରାଜ କିପରି ସବୁ ମାନେ ଅସ୍ତ୍ର ଶିଖିଛନ୍ତି, କ'ଣ ପାଠ ପଢ଼ିଛନ୍ତି, ପରୀକ୍ଷା ହେବ। ସେଇ ସମୟରେ ଆସିଲେ କୌରବ ପାଣ୍ଡବମାନେ ଆସିଲେ, ସେ ନିଜ ନିଜର ଭେଳିକି ଯାହାକୁ କହନ୍ତି ଶିକ୍ଷାର ଭେଳିକି ସବୁ ଦେଖେଇଲେ, ସମସ୍ତେ ସ୍ତମ୍ଭୀଭୂତ ହୋଇପଡ଼ିଲେ ଏବଂ ସମସ୍ତେ ସ୍ୱୀକାର କରିଲେ ଆ ଭିତରେ ଅର୍ଜୁନ ହେଉଛନ୍ତି ଶ୍ରେଷ୍ଠ।
ଆଜ୍ଞା।
ଏବଂ ଗଦା ଯୁଦ୍ଧରେ ଭୀମ ଏବଂ ଦୁର୍ଯ୍ୟୋଧନ ଇଏ ପ୍ରାୟ ସମକକ୍ଷ, କିନ୍ତୁ ସେଥିରେ ଯଦି ଭାଗ ନେବାକୁ ଚାହିଁଲେ କର୍ଣ୍ଣ, ତାଙ୍କୁ ସୁଯୋଗ ଦିଆଗଲା ନାହିଁ। କୁହାଗଲା ତମେ ହେଉଛ ସୁତପୁତ୍ର, ତମେ ରାଜପୁତ୍ର ନୁହେଁ, ତେଣୁ ରାଜପୁଅମାନଙ୍କ ସାଙ୍ଗରେ ତମେ କେମିତି ଅସ୍ତ୍ର ପ୍ରତିଯୋଗିତା କରିପାରିବ? ତାଙ୍କୁ ବାରଣ କରିଦିଆଗଲା। ଇଏ ଅସ୍ତ୍ର ଶିକ୍ଷାର ପରୀକ୍ଷା ପାଇଁ ଯେଉଁ ବ୍ୟବସ୍ଥାଟି କରାଗଲା, ତାର ଗୋଟିଏ ମାତ୍ର କାରଣ ହେଉଛି ପ୍ରକୃତରେ ଯେଉଁଗୁଡ଼ିକ ଗୁପ୍ତ ଅସ୍ତ୍ର, ଗୁପ୍ତ ଅସ୍ତ୍ର ଯେଉଁ ଅସ୍ତ୍ର ଗୁଡ଼ିକ କି ସହଜରେ ଜଣେ ବୀର ବ୍ୟବହାର କରିପାରିବନି, ପ୍ରୟୋଗ କରିପାରିବ ନାହିଁ, ସେହିପରି ଅସ୍ତ୍ର ଗୁଡ଼ିକର ସାମର୍ଥ୍ୟ କେତେ ଏବଂ ସେ ପ୍ରକାର ସାମର୍ଥ୍ୟ କେଉଁ ରାଜପୁତ୍ର ଅଧିକ ଲାଭ କରିଛି ତା ଦେଖାଇଦେବା ପାଇଁ। ଇଏ ହେଉଛି ବିଦୁର ଏବଂ ଭୀଷ୍ମଙ୍କ ଭିତରେ ହୋଇଥିବା ବିଚାରର ଇଏ ଗୋଟିଏ କଥା। ସେଠି ଭୀଷ୍ମ ବରାବର ଚାହିଁଛନ୍ତି ଯେ ଅର୍ଜୁନଙ୍କୁ ସେ ବିଦ୍ୟାରେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଯୋଦ୍ଧା ଏହା ପ୍ରମାଣିତ କରିଦେବା ପାଇଁ। ତା ମଧ୍ୟ ସେ ଅସ୍ତ୍ର ଶିକ୍ଷାରୁ ପ୍ରମାଣିତ ହୋଇଗଲା ଯେ ଅର୍ଜୁନ ହେଉଛନ୍ତି ସର୍ବଶ୍ରେଷ୍ଠ ବୀର। ସେଇଥିପାଇଁ ପ୍ରତ୍ୟେକଙ୍କର ସିଏ ଅତ୍ୟନ୍ତ ମାନେ କାହାକୁ କହିବା ପ୍ରିୟ ପାତ୍ର, ଗେହ୍ଲାର ନାତି ବା ଗେହ୍ଲାର ଶିଷ୍ୟ, ଏଇ କଥା ପ୍ରମାଣିତ ହୋଇଗଲା। ଯଦିଓ ପରବର୍ତ୍ତୀ କାଳରେ କୌରବ ପାଣ୍ଡବ ଦ୍ୱନ୍ଦ୍ୱ ଆସିଲା ଏବଂ ମନେ କରାଯାଉଛି ଏଇ ଯେଉଁ ଅସ୍ତ୍ର ପ୍ରତିଯୋଗିତା ହେଲା, ଏଇଥିରୁ ହିଁ କୌରବମାନେ ଜାଣିଲେ ଯେ ପ୍ରକୃତରେ ପାଣ୍ଡବମାନେ ହେଉଛନ୍ତି ତାଙ୍କଠାରୁ ବଳିଆନ, ଅଧିକ କୌଶଳ ଜାଣନ୍ତି, ଅଧିକ ଅସ୍ତ୍ର ମାନେ ଅସ୍ତ୍ର ପ୍ରୟୋଗ କଥା ଶିଖିଛନ୍ତି, ସେମାନେ ଯୁଦ୍ଧ ବିଦ୍ୟାରେ ଅତ୍ୟନ୍ତ ପାରଙ୍ଗମ, ଯାହାକୁ ଭିତ୍ତି କରିକିରି କ'ଣ ଘଟିଲା, ଗୋଟେ ଶତ୍ରୁତା ବୃଦ୍ଧି ପାଇଲା।
ଅସ୍ତ୍ର ଓ ଅସ୍ତ୍ର ଶିକ୍ଷାକୁ ନେଇ ସାର୍ ଅତି ଚମତ୍କାର ଭାବରେ ଆମକୁ ବହୁତ କିଛି କଥା ଜଣେଇଲେ। କିନ୍ତୁ କ'ଣ କରିବା ଦର୍ଶକ ବନ୍ଧୁ, ସମୟ ତ ସୂଚନା ଦେଇସାରିଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ କଥା ଦେଉଛୁ କିଛି ଭିନ୍ନ ଭିନ୍ନ ଶବ୍ଦ ନେଇ ଆପଣଙ୍କ ପାଖରେ ପହଞ୍ଚିଯିବୁ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।